ଲଞ୍ଚ ଟାଇମ୍ ହେଇଯାଇଛି, ମାନେ ଆଜି ମୋର ଲଞ୍ଚ ବହୁତ ଲେଟ୍ ହେଇଯାଇଛି। ଆସନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ତ ଲଞ୍ଚରେ ଆଜି ଗୋଟେ ହୋଲ୍ ଏଗ୍, ଗୋଟେ ଏଗ୍ ହ୍ୱାଇଟ୍, ଆପଲ୍ ହାଫ୍ ଆଉ ଦୁଇଟା ମୁଁ ଡେଟ୍ସ ନେଇଛି। ସକାଳେ ଦୋସା କରିଥିଲି, ଟିକେ ହେଭି ଥିଲା, ତ ଦ୍ୱିପହରେ ମୁଁ ଟିକେ ଲାଇଟ୍ ଲଞ୍ଚ ନେଉଛି। ଡିନରରେ ବି ମୋତେ ଟିକେ ନନଭେଜ୍ ଖାଇବାର ଅଛି, ସେଥିପାଇଁ ଗୋଟେ ମିଲ୍କୁ ମୁଁ ପୁରା ହାଲକା ନେଉଛି। ବେଳେବେଳେ ଏମିତି ହୁଏ ନା କି ଆମେ ଘରେ ହିଁ ଅଛେ, ଘରେ ହିଁ ଆମର ଅଧିକ ଖାଇବା ହେଇଯାଏ। ଯେମିତିକି ସ୍ପେଶାଲି ସଣ୍ଡେ ସମସ୍ତଙ୍କର ଛୁଟି ଥାଏ, ତ ମର୍ଣ୍ଣିଂ ସକାଳେ ଆମର ବାହାରୁ ବ୍ରେକଫାଷ୍ଟ ଆସିଯାଏ, ଦ୍ୱିପହରେ ଚିକେନ୍ ହେଇଗଲା, ମଟନ୍ ହେଇଗଲା, ମାଛ ହେଇଗଲା, ସେଇଟା କିଛି ବନେ। ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ବନିଥାଏ। ଜେନେରାଲି ଆମ ଓଡ଼ିଆ ଘରମାନଙ୍କରେ ଏଇସବୁ ଜିନିଷ ହିଁ ରେଗୁଲାର ବେସିସ୍ରେ ହୁଏ, ଆଉ ସ୍ପେଶିଆଲି ସଣ୍ଡେ ତ ମତଲବ ଧମାଲ ଆକାରରେ ହିଁ ଆମର ରୋଷେଇ ହୋଇଥାଏ। ତ ସେଇ ସବୁ ସିଚୁଏସନରେ ଆପଣ ନିଜର ଡାଏଟ୍ର ଯତ୍ନ କେମିତି ରଖିବେ, ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି କିମ୍ବା ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି ୱେଟ୍ ଆଉ ଲାଇଫଷ୍ଟାଇଲକୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କ'ଣ କରିବେ? ଫର୍ଷ୍ଟ ଥିଙ୍ଗ ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ପୋର୍ସନ୍ କଣ୍ଟ୍ରୋଲ। ତାର ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ସେଟାକୁ ନିହାତି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କିମ୍ବା ମନ ବନଉଛନ୍ତି କିମ୍ବା ୱେଟ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତିରୁ ନିହାତି ସେ ଭିଡ଼ିଓକୁ ଥରେ ଦେଖନ୍ତୁ। ଆଉ ଆପଣଙ୍କ ମୁଣ୍ଡରେ ଯେତେ ସବୁ ବି ଡାଉଟ୍ ଅଛି, ସବୁ ଜିନିଷ କ୍ଲିଅର ହେଇଯିବ। କେମିତି ପୋର୍ସନ୍ କଣ୍ଟ୍ରୋଲ କରିବେ, କେମିତି ଖାଇବେ, ତାକି ୱେଟ୍ ବି ମ୍ୟାନେଜମେଣ୍ଟ ହେଇଯିବ, କ୍ରେଭିଂ ବି ସାଟିସ୍ଫାଏ ହେଇଯିବ। ସେଇ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଆଜି ମଧ୍ୟ ମୁଁ ସେଇ ପ୍ରକାର କିଛି ଗୋଟେ ଭିଡ଼ିଓ ନେଇକି ଆସିଛି, ଡିସ୍କସନ୍ ଆପଣମାନଙ୍କ ସାଙ୍ଗରେ କରିବି। ତ ବେଶୀ ଡେରି କରିବାନି, ଆମେ ଭିଡ଼ିଓକୁ ଜଲ୍ଦି ସେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆମ ଛୋଟିଆ ଫ୍ୟାମିଲିର ମେମ୍ବର ହେଇକି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ୱେଟ୍ ଲସ୍ ପାଇଁ ଟିକିଏ ଚିନ୍ତା କରିବେ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ୱାର୍କଆଉଟ୍ ସରିଗଲା ଅଧା ଘଣ୍ଟାର। ମଟନର ବାସ୍ନା ବହୁତ ଜୋରରେ ଆସିଲାଣି, ଆସନ୍ତୁ ଦେଖିବା। ମଟନ୍ ବସେଇ ଦେଇକି ହିଁ ମୁଁ ହାଫ୍ ଆନ୍ ଆୱାର ୱାର୍କଆଉଟ୍ କଲି। ହାଫ୍ ଆନ୍ ଆୱାର ପରେ ମଟନ୍ ଅବସ୍ଥା ଏତିକି ହିଁ ଅଛି। 45 ମିନିଟ୍ସର ୱାର୍କଆଉଟ୍ କମ୍ପ୍ଲିଟ୍। ମୋ ଅବସ୍ଥା ଦେଖନ୍ତୁ। ତ ଆଜି ଆଜ୍ଞା ସକାଳୁ ମୋର ଦୋସା ମୁଁ ଖାଇ ନେଇଛି, ଦୋସା, ଇଡ଼ଲି, ଦୋସା, ସାମ୍ବର ଚଟଣି ଖାଇ ନେଇଛି। ରାତିରେ ବି ମୁଁ ନନଭେଜ୍ ମଟନ୍ କରିବି ଭାତ ସାଙ୍ଗରେ, ଘର ଲୋକଙ୍କ ପାଇଁ କରିବି, ତ ମୋତେ ତ ଅବଭିୟସଲି ଇଚ୍ଛା ହେବ। ଆଉ ଘର ଲୋକଙ୍କ ପାଇଁ ଅଲଗା କରିବି, ମୋ ପାଇଁ ଅଲଗା କରିବି, ସେସବୁ ପାଠ ମୋ ଦ୍ୱାରା ଆଜ୍ଞା ଜମା ବି ହେବନି। ମୁଁ ଜାଣିଛି ଆପଣମାନେ ବି ସେମିତି, ନିଜ ପାଇଁ ଆମେ ସ୍ପେସିଫିକ୍ କିଛି ବି ବନେଇକି କରିପାରିବା ନାହିଁ କି ମୁଁ ୱେଟ୍ ଲସ୍ କରିବି ମାନେ ମୋର ସମ୍ପୂର୍ଣ୍ଣ ଚୁଲା ଅଲଗା କରିଦେବି, ସେଇଥିରେ ହିଁ ମୁଁ ରୋଷେଇ କରିବି କି ଖାଇବି, ସେଇଆ ହିଁ ମୁଁ ଖାଇବି। ନାହିଁ ଆଜ୍ଞା, ସେମିତି ଆମେ ଗୃହିଣୀ, ଆମେ ସମସ୍ତଙ୍କର ଯତ୍ନ ନେଇକି ଆମର ଯତ୍ନ ଆମେ ନେଇପାରିବା କିମ୍ବା ନେବା। ତ ସେଇ ସିଚୁଏସନରେ ଆଜି ଯେହେତୁ ମୋର କ୍ୟାଲୋରି ଇନଟେକ୍ ଟିକେ ଅଧିକ ହେବ, ତ ସେତେବେଳେ ମୁଁ କେମିତି ସ୍ମାର୍ଟଲି ପ୍ଲେ କରିକି ମୋର ବାଲାନ୍ସ କରିବି, ନୁହେଁ କି ମୁଁ ଯେତିକି କ୍ୟାଲୋରି ଇନଟେକ୍ କରିଛି ସେଇଟାକୁ ମୁଁ ଖାଇବା ଛାଡ଼ି ଦେଇକି କିମ୍ବା ବିଲକୁଲ ଉପାସ ରହିକି କି 3 ଘଣ୍ଟା ୱାର୍କଆଉଟ୍ କରିକି ତାକୁ ପୁରା କରିଦେବି, ସେଇଟା ଜମା ବି ହେବନି ଆଜ୍ଞା। କାହିଁକିନା ମୁଁ କ୍ୟାଲୋରି ଇନଟେକ୍ କରିଛି, କରିଛି ତ କରିଛି, ତ ସେଥିରେ ମୁଁ ଗିଲ୍ଟ ହେବାର ନାହିଁ। ସେଟାକୁ ମୁଁ କେମିତି ବାଲାନ୍ସ ଆଉଟ୍ କରିବି, ସେଇ ଜିନିଷଟା ମୁଁ ବର୍ତ୍ତମାନ ମାଇଣ୍ଡରେ ରଖିବି। ତ ଲଞ୍ଚ ଟାଇମ୍ ବ୍ରେକଫାଷ୍ଟ ହେଇଗଲା। ସ୍ନାକ୍ରେ ମୁଁ ଆଉ କିଛି ଜିନିଷ ଖାଇଲିନି, କାହିଁକିନା ଯେହେତୁ ମୋର 15 ଆୱାର୍ସର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ରହେ, ଆପଣମାନେ ଜାଣିଛନ୍ତି। ତାପରେ ମୁଁ ସ୍ନାକ୍ରେ କିଛି ଖାଇଲିନି। ଲଞ୍ଚରେ ମୁଁ ଟିକେ ଲାଇଟ୍ ଜିନିଷ ଖାଇଲି, ଯେମିତିକି ମୋର ପେଟ ବି ଫୁଲ୍ ହେଇଯିବ, ମୋର ମିଲ୍ ବି ସ୍କିପ୍ ହେବନି। ମୁଁ ଅଣ୍ଡା ଖାଇଲି, ଡେଟ୍ସ ଖାଇଲି, ଆପଲ୍ ହାଫ୍ ଖାଇଲି। ସେଇଟା ହେବା ଦ୍ୱାରା କ'ଣ, ଅଣ୍ଡା ଯେହେତୁ ପ୍ରୋଟିନ୍ରେ ଭରପୁର, ସେଇଟା ମୋର ପେଟକୁ ଫୁଲ୍ ରଖିବ। ଆପଲ୍ ଗୋଟେ ଫ୍ରୁଟ୍ସ ନେଇଗଲି। ଫ୍ରୁଟ୍ସ ଆପଣ ଦ୍ୱିପହରେ ଖାଇପାରିବେ। ରାତିରେ ଜେନେରାଲି ମନା କରନ୍ତି ଫ୍ରୁଟ୍ସ ଖାଇବା ପାଇଁ, ଥଣ୍ଡା ହେବ, ସେସବୁ ଜିନିଷ ପାଇଁ ମନା କରନ୍ତି। ତା ସହିତ ମୁଁ ଡେଟ୍ସ ଦୁଇଟା ନେଇଗଲି। ଡେଟ୍ସ କ'ଣ, ମିଠାର କ୍ରେଭିଂ ମୋର ସାଟିସ୍ଫାଏ ହେଇଗଲା। ତ ମୁଁ ଏଇ ଯେଉଁ ପ୍ରପର ଲଞ୍ଚଟା ନେଲି, ମୁଁ ବ୍ରେକଫାଷ୍ଟ ହେଭି କରିଥିଲି, ମୁଁ ଲଞ୍ଚଟାକୁ ଟିକେ ଲାଇଟ୍ କରିନେଲି। ତ ଡିନର, ଇଭିନିଂ ସ୍ନାକ୍ରେ ସେମିତି ମୁଁ ୱାର୍କଆଉଟ୍ କରିବି ଗୋଟେ ଘଣ୍ଟା। ଜେନେରାଲି ମୁଁ ହାଫ୍ ଆନ୍ ଆୱାର ୱାର୍କଆଉଟ୍ କରେ। ଆଜି ମୁଁ ଚେଷ୍ଟା କରିବି କି ଆଉ 15ରୁ 20 ମିନିଟ୍ ଏକ୍ସଟ୍ରା ୱାର୍କଆଉଟ୍ କରିବା ପାଇଁ, କାହିଁକିନା ମୁଁ ମୋ ମୁଣ୍ଡରେ ଅଛି କି ମୁଁ ନେକ୍ସଟ ମିଲ୍ ନାଇଟ୍ରେ, ଆଉ ନାଇଟ୍ରେ ଆପଣ ଯଦି ହେଭି ମିଲ୍ ନେଉଛନ୍ତି ମାନେ ସେଇଟା ଆପଣମାନଙ୍କ ପାଇଁ ଜେନେରାଲି ୱେଟ୍ ଲସ୍ରେ ସେଇ ଜିନିଷ ପ୍ରିଫରେବୁଲ୍ ନୁହଁ କି ନାଇଟ୍ରେ ଆପଣ ହେଭି ମିଲ୍ ନେବେ।
ଗଲା କାଲି ମୋର ବର୍ଥଡେ ପାର୍ଟି ଗୋଟେ ଥିଲା, ମୁଁ ଯାଇଥିଲି। ସେଠି ମୁଁ କିଛି ବି ଖାଇନି, ଷ୍ଟାର୍ଟର ଫାର୍ଟର ଖାଇନି, ଡାଇରେକ୍ଟଲି ଡିନର ହିଁ କଲି। ବିରିୟାନୀ କଲି, ତା ସହିତ ତରକାରୀ କଲି। ସେଇଟା ମୁଁ ହେଭି ମିଲ୍ ନେଲି। ତ ସକାଳେ ବି ହେଭି ମିଲ୍ ନେଇଛି, ଆଜି ରାତିରେ ବି ମୋର ହେଭି ମିଲ୍ ଟିକେ ହବ। ତ ମୁଁ ଆଜି ସେଇଥିପାଇଁ ଚେଷ୍ଟା କରିବି କି ଲଞ୍ଚଟା ଅଳ୍ପ କରିଦେଲି, ତା ସହିତ ଯେଉଁ ୱାର୍କଆଉଟଟା କରିବି ଟିକେ 15ରୁ 20 ମିନିଟ୍ ମୁଁ ଟିକେ ଏକ୍ସଟ୍ରା କରିବି, ତାକି କ୍ୟାଲୋରି ବର୍ନ ମୋର ଆଉ ଟିକେ ହେଇଯିବ। ଇଭିନିଂ ସ୍ନାକ୍ରେ ମୁଁ ଚା ଖାଲି ନେବି କିମ୍ବା ଚା ସାଙ୍ଗରେ ଗୋଟେ ବିସ୍କିଟ୍ ନେଇ, ଯଦି ଭୋକ ଥିବ। ଯଦି ଭୋକ ନଥିବ, ତାହେଲେ ମୁଁ ପ୍ଲେନ୍ ଖାଲି ଗୋଟେ କପ୍ ଚା କିମ୍ବା କଫି ନେଇଯିବି। ତ କାହିଁକିନା ଚା କଫି ବିନା ତ ଆମର କାମ ଆରମ୍ଭ ହେବନି। ଆମେ ତ ସମସ୍ତେ ଚା ଲଭର, ଆପଣ ଯେମିତି ମୁଁ ବି ସେମିତି। ତ ଚା ମୁଁ ସେତିକି ନେଇଯିବି। ରାତିରେ ଯେଉଁ ଡିନରଟା ମୁଁ କରିବି, ମୁଁ ଆପଣମାନେ ସମସ୍ତେ ଜାଣିସାରିବେଣି କି ମୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯୋଗୁଁ ମୁଁ 7ଟା ସୁଦ୍ଧା ହିଁ ମୋର ଡିନର କମ୍ପ୍ଲିଟ୍ କରିନିଏ। ତ ଆଜି ମଧ୍ୟ ମୁଁ ଚେଷ୍ଟା କରିବି କି 7ଟା ସୁଦ୍ଧା ହିଁ ଖାଇନେବି। ଆପଣ ମୋର ଡିନର ପ୍ଲେଟ୍ ଦେଖିବେ। କିନ୍ତୁ ଖାଇବି ତ ଖାଇବି, ସେଇଟା ତ ଖାଇବାକୁ ଘର ଲୋକଙ୍କ ପାଇଁ କରି ମାନେ ଅବଭିୟସଲି ମୋତେ ବି ଲୋଭ ଲାଗିବ, ମୁଁ ବି ମଣିଷ, ମୋତେ ଲୋଭ ଲାଗିବ, ତ ମୁଁ ଖାଇବି। ତ ତାପରେ ମୁଁ ଚେଷ୍ଟା କରିବି ନାଇଟ୍ ଡ୍ରିଙ୍କରେ ଗ୍ରୀନ୍ ଟି ହେଇଗଲା, କିଛି ବି ଗୋଟେ ଟି ନେବି। ଡିନର ପରେ ମୁଁ ଚେଷ୍ଟା କରିବି 15 ମିନିଟ୍ ଘର ଭିତରେ ହିଁ ମୁଁ ୱାକ୍ କରିବି। ଖାଇବାର ସାଙ୍ଗେ ସାଙ୍ଗେ କରିବିନି, 10-15 ମିନିଟ୍, 20 ମିନିଟ୍ ଟିକେ ବଡିକୁ ରିଲାକ୍ସ ଛାଡ଼ିଦେବେ। ତାପରେ ମୁଁ ଘର ଭିତରେ ହିଁ 15ରୁ 20 ମିନିଟ୍ ୱାକ୍ କରିବି। ତା ଦ୍ୱାରା କ'ଣ ହେବ ନା କିଛି ଆମାଉଣ୍ଟର ବାଲାନ୍ସ ଆଉଟ୍ ମୁଁ କରିନେବି। ସେଇଟା ହେଉଛି ଗୋଟେ ସ୍ମାର୍ଟ ପ୍ଲେ କି ଆମେ କ'ଣ ସିଚୁଏସନକୁ ଆମେ ଚେଞ୍ଜ କରିପାରିବାନି। ଯେଉଁ ସିଚୁଏସନଟା ଆସୁଛି କିମ୍ବା ହେଉଛି, ସେଟାକୁ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ଆମର ସିଡ୍ୟୁଲଟାକୁ ତ ଚେଞ୍ଜ କରିପାରିବା ନା। ସିଚୁଏସନ ଉପରେ ଆମର ହାତ ନାହିଁ, କିନ୍ତୁ ଆମେ କ'ଣ ଖାଇବା, ଆମର କ'ଣ ସିଡ୍ୟୁଲ ଖାଇବାର, ୱାର୍କଆଉଟ୍ର, ସେଇଟାକୁ ଟିକେ ତ ଆମେ ଚେଞ୍ଜ କରିପାରିବା। ସେଇଟା ତ ଆମ ହାତରେ ଅଛି ନା। ବୁଝିପାରୁଛନ୍ତି କି ନାହିଁ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି? ତ ସେମିତି ଆପଣଙ୍କର ଯଦି ଦିନରେ କିମ୍ବା ଗୋଟେ ମିଲ୍ କିମ୍ବା ସଣ୍ଡେ ସ୍ପେଶାଲି ଆମର ଯେଉଁ ହେଭି ମିଲ୍ ସବୁ ହୁଏ, ସେଇ ସବୁ ଜିନିଷ ହେଉଛି, ତାହେଲେ ଆପଣ ପୋର୍ସନ୍ କଣ୍ଟ୍ରୋଲ କରିକି ଏକରେ ଖାଆନ୍ତୁ। ଯଦି ଚାଲିବାକୁ ଯାଉଛନ୍ତି, ସକାଳେ ସନ୍ଧ୍ୟା ଦୁଇ ଓଳି ପଳାନ୍ତୁ। ସେଦିନ ସକାଳେ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ଚାଲିଦେଲେ, ସନ୍ଧ୍ୟାବେଳେ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ଚାଲିଦେଲେ। ତାପରେ ଖାଇସାରିବା ଚେଷ୍ଟା କରନ୍ତୁ କି ଡିନରଟା ଟିକେ ଜଲ୍ଦି କରିବେ। 8ଟା ଆଗରୁ କରିନେଲେ ବହୁତ ହି ବଢ଼ିଆ, କାରଣ ଆମେ ତ ଶୋଉ ଶୋଉ ମିନିମମ୍ 10, 10:30ରୁ ଆମେ କମ୍ରେ ଶୋଉନେ। ତ 8ଟା ଆଗରୁ ଯଦି ଆମେ କରିନେଲେ ବହୁତ ବଢ଼ିଆ। ତାପରେ କ'ଣ, ଘରର ଏପଟ ସେପଟ, ବାସନ ମଜା, ସବୁ ଯାକ କାମ ଥାଏ, କାମ କରିନେବା। ତାପରେ ନାଇଟ୍ ଡ୍ରିଙ୍କ ଟିକେ ପିଇ ନେବେ, କିଛି ବି ଗୋଟେ ନାଇଟ୍ ଡ୍ରିଙ୍କ ଆପଣ ପିଇ ନେବେ। ତାପରେ ସେଇ ଭିତରେ ହିଁ 15ରୁ 20 ମିନିଟ୍ ନିଜେ ହିଁ ଚାଲିବେ। ଘର ଭିତରେ ହିଁ ଏପଟ ସେପଟ ଏପଟ ସେପଟ, ବସିବେନି। ଖାଇସାରିକି କନଷ୍ଟାଣ୍ଟଲି ବସିବା ଦ୍ୱାରା କ'ଣ, ଖାଇବାଟା ସେମିତି ଷ୍ଟୋର ହେଇକି ରହିଲା। ଚାଲିବା ଦ୍ୱାରା କ'ଣ, ତାର ଫଙ୍କସନିଂ ଆମର ବଡି ଭିତରେ ଚାଲି ରହିଲା, ଶୋଇବା ସୁଦ୍ଧା ସେଇ ଖାଇବାଟା ହଜମ ହିଁ ହେଇଯାଏ। ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ପୋର୍ସନ୍ କଣ୍ଟ୍ରୋଲ। ସବୁ ଜିନିଷରେ ଆମେ ପୋର୍ସନ୍ କଣ୍ଟ୍ରୋଲ କରିକି ଖାଇବା। କିନ୍ତୁ ଏମିତି କେବେ କେବେ ହେଇଥାଏ କି ଯେମିତିକି ଆମର ନନଭେଜ୍ ଯେଉଁଦିନ ହୁଏ, ଆମର ଭାତର ଇନଟେକ୍ ଟିକେ ଅଧିକ ହେଇଯାଏ। ସେଇଟା ସମସ୍ତେ କରନ୍ତି, ମୁଁ ବି କରେ, କାହିଁକିନା ସେଇ ଜିନିଷଟା ହିଁ ସେମିତି କି ଭାତଟା ଟିକେ ଆମେ ଯେହେତୁ ଆମର ଭାତଟା ହେଉଛି ମେନ୍ ଜିନିଷ, ଭାତର ଇନଟେକ୍ଟା ଅଧିକ ହେଇଯାଏ। ତ ଖାଆନ୍ତୁ, ଭାତ ବି ଖାଆନ୍ତୁ, କିଛି ଅସୁବିଧା ନାହିଁ, ଭାତ ଖାଆନ୍ତୁ। କିନ୍ତୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ କହିଲି, ଟିକେ ଜଲ୍ଦି ଡିନର କରିନେବେ, ମର୍ଣ୍ଣିଂରେ ଆଉ ଇଭିନିଂରେ ଦୁଇ ଟାଇମ୍ ୱାକ୍ ପଳେଇବେ, ଖାଇସାରିଲା ପରେ 15ରୁ 20 ମିନିଟ୍ ଘର ଭିତରେ ହିଁ ଖାଲି ଚାଲିବେ, ଛୁଆଙ୍କ ସାଙ୍ଗରେ, ଯଦି ଛୋଟ ଛୁଆ ଅଛନ୍ତି ତାଙ୍କ ସାଙ୍ଗରେ ଖେଳିବେ। ତା ଦ୍ୱାରା ହବ କ'ଣ ନା ଆପଣଙ୍କର ଖାଇବାଟା ହଜମ ବି ହେଇଗଲା, ଆପଣ ଆକ୍ଟିଭ ରହିଲେ। ସୋ that କି କ'ଣ, ଆପଣଙ୍କର କ୍ୟାଲୋରିଟା ଶୋଇବା ପର୍ଯ୍ୟନ୍ତ ବର୍ନ ହେଇ ଚାଲିଲା, ଷ୍ଟୋର ହେଇକି ନ ରହିକି କ୍ୟାଲୋରି ଆମର ବର୍ନ ହେଇ ଚାଲିଲା। ନେକ୍ସଟ ଡେ ପୁଣି ଆଜ୍ ଏ ଫ୍ରେଶ୍, ଯେମିତି ମର୍ଣ୍ଣିଂ ଆପଣଙ୍କର ନର୍ମାଲ ରହିବା କଥା ସେମିତି ହିଁ ରହିବେ। କିଛି ଗିଲ୍ଟ ଫିଲ୍ କରିବାର ନାହିଁ, କାହିଁକିନା ସିଚୁଏସନ୍ ଉପରେ ଆମର ହାତ ନାହିଁ। ଆମ ନିଜ ଉପରେ ଆମର କଣ୍ଟ୍ରୋଲ ଅଛି, ନିଜ ଉପର, ନିଜ ସିଡ୍ୟୁଲ୍ ଉପରେ ହିଁ ଆମର କଣ୍ଟ୍ରୋଲ ଅଛି। ସେଇ ଜିନିଷଟାକୁ ଆମେ କେବଳ ମୋଡିଫାଇ କରିପାରିବା ଆକର୍ଡିଂ ଟୁ the situation, ଆଉ ନହେଲେ ସେମିତି କିଛି ନୁହଁ। ଆପଣମାନେ ବି ଚାହିଁଲେ ବହୁତ ଇଜି ୱେରେ ୱେଟ୍ ଲସ୍ କରିପାରିବେ। ମୁଁ ତ ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ଆପଣମାନେ ଦେଖୁଛନ୍ତି। ଆଉ ସେଥିରୁ ଯଦି ଆପଣ ମୋଟିଭେଟ୍ ହେଉଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ହଁ, ଆପଣ ମୋଟିଭେଟ୍ ହେଉଛନ୍ତି ୱେଟ୍ ଲସ୍କୁ ନେଇକି। ତାହେଲେ ଏଇଟା ଥିଲା ମୋର ଆଜିର ଗୋଟେ ଛୋଟିଆ ଜିନିଷ, ବେସିକ୍ ଜିନିଷ କି ଆପଣ କେମିତି ନିଜର ଘର ଭିତରେ ହିଁ ଯଦି ହେଭି ଖାଇବା ହେଲା, ଆପଣ ଘର ଭିତରେ କେମିତି ନିଜର ସିଡ୍ୟୁଲକୁ ମେଣ୍ଟେନ୍ କରିପାରିବେ। ଦେଖନ୍ତୁ, ଆମେ ଗୃହିଣୀ, ଆମେ ଘରର ସମସ୍ତଙ୍କର ଯତ୍ନ ନେଉଛେ।
ସେଇ ଅନୁସାରେ ଆମେ ଆମର ଟାଇମ୍ ଟେବୁଲକୁ ଫିକ୍ସ କରିବା। ଆମେ ବହୁତ ଲୋକ ଆପଣ ଜାଣିଥିବେ, କହିବେ କି ଆରେ ମୋ ପାଖରେ ସମୟ ହେଉନି, ଆରେ ମୋ ପାଖରେ ସମୟ ସମସ୍ତଙ୍କ ପାଇଁ ଆଜ୍ଞା ସେଇ 24 ଆୱାର୍ସ, 24 ଘଣ୍ଟା ହିଁ ସମସ୍ତଙ୍କ ପାଇଁ। ସେଇଥିରୁ ହିଁ ଆମକୁ ଟାଇମ୍ ବାହାର କରିବାକୁ ପଡ଼ିବ ନିଜ ପାଇଁ। କାହିଁକିନା ନିଜ ପାଇଁ ମୁଁ ସବୁବେଳେ ଆପଣଙ୍କୁ କହେ ନା ସେଲ୍ଫ ଲଭ୍, ତ ନିଜକୁ ଟିକେ ଭଲ ପାଇବା ନିହାତି ଜରୁରୀ। ଯଦି ଆପଣ ନିଜକୁ ନିଜେ ଭଲ ପାଇବେନି ନା, ଦୁନିଆରେ ଆପଣଙ୍କୁ କେହି ବି ଭଲ ପାଇବେନି ନାହିଁ, କେହି ଆପଣଙ୍କୁ ଏତେ ପଚାରିବେନି। ତେଣୁକରି ପ୍ରଥମେ ନିଜକୁ ଭଲ ପାଇବାଟା ଟିକେ ଆପଣ ଶିଖନ୍ତୁ। ଯଦି ନିଜକୁ ଭଲ ପାଇବେ, ତାହେଲେ ଆଉ କିଛି ନାହିଁ। ଥରେ ଆପଣ ନିଜକୁ ନିଜେ ଭଲ ପାଇକି ଦେଖନ୍ତୁ, ତା ମୋର କହିବାର ଜିନିଷଟା ଆପଣ ଆପେ ଆପେ ଫିଲ୍ କରିପାରିବେ କି ମୁଁ କ'ଣ ପାଇଁ କହୁଛି self love is very much important nowadays। ଆମେ ଘରର ସମସ୍ତଙ୍କ ନେବା, ତା ସହିତ ନିଜକୁ ବି ଟିକେ ଭଲ ପାଇବା। ତା ଦ୍ୱାରା କ'ଣ ଆମ ବଡି ବି ରିଜୁଭିନେଟ୍ ହେଇ ଚାଲିବ କି ଚାଲ, ସିଏ ମୋର ଯତ୍ନ ନେଉଛି ମାନେ ମୁଁ ବି ତାକୁ ଆଉଟପୁଟ୍ ଭଲ ହିଁ ଦେବି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭିଡ଼ିଓକୁ ଜମା ବି ବେଶୀ ଲମ୍ବା କରିବେନି, ନହେଲେ ଆପଣ ବୋର୍ ହେଇଯିବେ। ତାହେଲେ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଘରେ ଯେତେବେଳେ ସ୍ପେଶାଲ କିଛି ବନିଥାଏ, ଜଲ୍ଦି ଜଲ୍ଦି ତାକୁ ଖାଇବାକୁ ଇଚ୍ଛା ହୁଏ ନା ମୋର, ସେଥିପାଇଁ ଡିନର୍ ବି ଆଜି ବହୁତ ଜଲ୍ଦି। ତ ଏଠି ଭାତ, ଫୁଲକୋବି ଭଜା, ମଟନ୍ ଆଉ ସାଲାଡ଼ ଟିକେ ଭଲ ଆମାଉଣ୍ଟରେ ମୁଁ ନେଇ ନେଇଛି। ଭାତ ବି ଟିକେ ଅଧିକ ହିଁ ନେଇଛି।
ତୋର ଅଛି ତୋର।
ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକି sharing is caring। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ନେକ୍ସଟ ଡେ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଛୋଟିଆ ଜିନିଷ ଆପଣଙ୍କୁ ଜଣେଇବି, ଯେଉଁଥିରେ କି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ୱେଟ୍ ଲସ୍କୁ ନେଇକି, ସେଇ ସବୁ ଜିନିଷ କ୍ଲିଅର୍ ଆଉଟ୍ ହେଇଯିବ। ତ ଆଜି ପର୍ଯ୍ୟନ୍ତ ଯେତେ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲିଣି, ଆପଣ ପ୍ଲିଜ୍ ତାକୁ ଥରେ ଦେଖନ୍ତୁ, ନିଜେ ମୋଟିଭେଟ୍ ହୁଅନ୍ତୁ ନିଜକୁ ଟିକେ ଚେଞ୍ଜ କରିବା ପାଇଁ, ୱେଟ୍ ଲସ୍ କରିବା ପାଇଁ। ମୁଁ ଯଦି କରିପାରୁଛି, ହଁ, ଟାଇମ୍ ମୋତେ ଲାଗିଛି, ମୁଁ 32 କେଜି ଲୁଜ୍ କରିସାରିଲିଣି, ମୋତେ ଟାଇମ୍ ଲାଗିଛି। ଲୋକ 7-8 ମାସରେ କରି ନେଉଛନ୍ତି, କିନ୍ତୁ ମୋତେ 2 ବର୍ଷ ଲାଗିଯାଇଛି। ଲାଗୁ ପଛେ, କିନ୍ତୁ ମୁଁ ମୋ ପାଇଁ କିଛି ଗୋଟେ କରିଛି, ମୁଁ ଏବେ ଆଚିଭ୍ କରିଛି ମୋ ପାଇଁ ମୋର। ମୁଁ ଯେଉଁ ଜିନିଷ ମାନେ ଭାବିଥିଲି କି ହଁ, ମୁଁ ପତଳା ହେଇଯିବି କି ଟିକେ ସ୍ଲିମ୍ ହେଇଯିବି, ସେସବୁ ଜିନିଷ ମୁଁ ନିଜେ ଏବେ ମେହସୁସ କରୁଛି। ଲୋକଙ୍କଠୁ ଯେତେବେଳେ ଭଲ ଭଲ କମ୍ପ୍ଲିମେଣ୍ଟସ୍ ପାଉଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଯେମିତି ଯଦି ଟିକେ ୱେଟ୍ ଲସ୍ କରିକି, ନିଜ କଥା ଚିନ୍ତା କରିକି ଟିକେ ଯଦି ୱେଟ୍ ଲସ୍ କରିବେ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଆପଣ ବି ଲୋକଙ୍କ ଠାରୁ ବହୁତ ସାରା କମ୍ପ୍ଲିମେଣ୍ଟସ୍ ପାଇବେ, ନିଜ ଲୋକଙ୍କ ଠାରୁ ବି ପାଇବେ, ବାହାର ଲୋକଙ୍କ ଠାରୁ ପାଇବେ। ତାହେଲେ ମୋଟିଭେଟ୍ ହୁଅନ୍ତୁ ଆଉ ଜଲ୍ଦିରେ ଜଲ୍ଦି ମୋ ସାଙ୍ଗରେ ହିଁ ଆପଣ ଷ୍ଟାର୍ଟ କରନ୍ତୁ ଆଉ ଦେଶୀ ଖାଇବାରୁ ହିଁ ଷ୍ଟାର୍ଟ କରନ୍ତୁ, ଖାଇବାକୁ ବିଲକୁଲ ଛାଡ଼ନ୍ତୁନି। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା।